ଓମାନରେ ଓଡ଼ିଆ ଯୁବକଙ୍କ ସନ୍ଦେହ ଜନକ ମୃତ୍ୟୁ। ମୃତଦେହ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ମୃତକଙ୍କ ପତ୍ନୀ। ମୃତକ ହେଲେ ବାଲେଶ୍ୱର ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତପାଣି ଗାଁର ନିତ୍ୟାନନ୍ଦ ମହାଳିକ। ଓମାନରେ ନିତ୍ୟାନନ୍ଦ ଏକ ହୋଟେଲରେ 4 ବର୍ଷ ଧରି କାମ କରୁଥିଲେ। ପ୍ରତି 3 ମାସରେ ଥରେ ସେ ଘରକୁ ଆସନ୍ତି। ସ୍ୱାମୀଙ୍କ ସହ ଗତକାଲି ଅପରାହ୍ନରେ କଥା ହୋଇଥିଲେ ସ୍ତ୍ରୀ। ହେଲେ ରାତି 9ଟା ସମୟରେ ସ୍ୱାମୀଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିଲା। ହୋଟେଲର ମ୍ୟାନେଜର ସ୍ତ୍ରୀଙ୍କୁ ଫୋନ୍ କରି ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିବା କଥା କହିଥିଲେ। ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଥିବା ହୋଟେଲ ମାଲିକ କହିଥିଲେ। ଭିଡିଓ କଲ୍ରେ ମୃତଦେହ ଦେଖାଇଥିଲେ। ପରେ ସ୍ତ୍ରୀ ଯେତେଥର ହୋଟେଲ ମାଲିକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ଫୋନ୍ ଆଉ ସେ ଉଠାଇ ନଥିଲେ। ସକାଳେ ହୋଟେଲ ମ୍ୟାନେଜର ଫୋନ୍ କରି ଓଲଟି ନିତ୍ୟାନନ୍ଦଙ୍କ ସ୍ତ୍ରୀଙ୍କୁ ଧମକ ଦେଇଥିଲେ। ଡେଡ୍ ବଡି ଛାଡ଼ିବେ ନାହିଁ ବୋଲି କହିଥିଲେ। ସ୍ୱାମୀଙ୍କ ଏଭଳି ମୃତ୍ୟୁ ନେଇ ସ୍ତ୍ରୀ ସନ୍ଦେହ ଘେରରେ ଅଛନ୍ତି। ଏ ସମ୍ପର୍କରେ ଖନ୍ତାପଡ଼ା ଥାନାରେ ମଧ୍ୟ ସେ ଜଣାଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ସ୍ୱାମୀଙ୍କ ମୃତଦେହ ଫେରାଇ ଆଣିବାକୁ ନିବେଦନ କରିଛନ୍ତି।
ମୋ ସ୍ୱାମୀ ଏମିତି ବାହାରେ ରୁହନ୍ତି, ଓମାନରେ ରୁହନ୍ତି। ତାଙ୍କର ଦେହ ଖରାପ ଥିଲା। ଯଦି ଦେହ ଖରାପ ଥିଲା, ମୋ ସହିତ କଥା ହେଇଥିଲେ। ପୁଣି କହିଲେ ମୁଁ ରୁମ୍କୁ ଗଲେ କଥା ହେବି। ଆଉ ଯେମିତି କଥା ନହେଲେ ମନ ଗୁଡ଼େଇ ହେଲା। ରାତି 9ଟା ଖଣ୍ଡେ ଟାଇମ୍ ହେଲା। ମୁଁ ତାଙ୍କ ପାଖକୁ ଫୋନ୍ କରିବା ଟାଇମ୍ରେ ହିଁ ସେମାନେ ତାଙ୍କର ହୋଟେଲର ମ୍ୟାନେଜର ଫୋନ୍ କଲେ ତାଙ୍କ ଆଡ଼ୁ। ସେଠି ମୋତେ କହିଲେ ଯେ ଆପଣଙ୍କ ନିତ୍ୟାନନ୍ଦର କ'ଣ ହୁଅନ୍ତି? ମୁଁ କହିଲି ତାଙ୍କ ସ୍ତ୍ରୀ ହୁଏ ମୁଁ। ନା, ନିତ୍ୟାନନ୍ଦଙ୍କର ଏମିତି ଦେହ ଖରାପ ଥିଲା ଆଉ ଆମେ ତାକୁ ମେଡ଼ିକାଲ ନେଇଯାଇଥିଲୁ, ମେଡ଼ିକାଲରୁ ପୁଣି ତାଙ୍କର ହାର୍ଟ ହେଇକି ଡେଥ୍ ହେଇଯାଇଛନ୍ତି। ମୁଁ ସେଇଠି କହିଲି, ଆପଣ ଏବେ ଫୋନ୍ କରିକି ଜଣାଉଛନ୍ତି, ମୋତେ ପୂର୍ବରୁ କାହିଁକି ଜଣାଉନଥିଲେ ଫୋନ୍ କରିକି? ମୁଁ ସେଇଠି କହିଲି, ହଉ ଠିକ୍ ଅଛି, ମୁଁ ମୋ ସ୍ୱାମୀକି ଦେଖିବା ପାଇଁ ଚାହୁଁଛି। ମୁଁ ଦେଖିବା ପାଇଁ ଚାହୁଁଛି ଯେମିତି କହିଲି, ସେତେବେଳକୁ ପୁରା ଜରି କଭର ହେଇସାରିଛି, ଖାଲି ଘୋଡ଼େଇଥିଲେ ଯେ ମୁଁ ଯେତିକି ମୁହଁଟା କାଢ଼ିକି ଦେଖେଇଲେ ମୋତେ।
ଲେବର କମିଶନର ଅଫିସକୁ ଆମେ ଅଲରେଡି ଜଣାଇଛୁ। So labour commissioner office is getting in touch with the Minister of External Affairs. ତାଙ୍କର ଫ୍ୟାମିଲି ମଧ୍ୟ ଆସିଛି, ଫ୍ୟାମିଲି ଭେଟିଛି और district labour officer, concern BDO, sub collector and DIPRO, ये चार जण ଅଫିସରଙ୍କୁ ଟିମ୍ ଆମେ କରିଛୁ। We have already communicate କରିଛୁ। ସେ ଯେଉଁ ହୋଟେଲର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗେ ଆମର ଡାଇରେକ୍ଟଲି ଡିସ୍କସନ୍ ହେଇଛି, ଆମେ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ। ଯେହେତୁ ଫ୍ୟାମିଲି ପାଖରେ ପାସପୋର୍ଟ ନମ୍ବର ନଥିଲା, ସେ ଆଣିବା ପାଇଁ ଆମକୁ ଟିକେ 5-10 ମିନିଟ୍ ଟାଇମ୍ ଲାଗିଲା, ବଟ୍ ଓମାନରୁ ଆମେ ପାସପୋର୍ଟ ସେ ତାଙ୍କ ଯେଉଁ କଣ୍ଟ୍ରାକ୍ଟର ଥିଲା ତାଙ୍କଠାରୁ ଆମେ ପାସପୋର୍ଟ ମଧ୍ୟ ଏବେ ପାଇଛୁ।